ରାଜସ୍ଥାନ ଦଳର ତୁଫାନି ବ୍ୟାଟର ଏବଂ ଘାତକ ବୋଲର। ଚଳିତ ବର୍ଷ ଟାଟା ଆଇପିଏଲ୍ 2026ରେ ତାଣ୍ଡବ ରଚିବ ରାଜସ୍ଥାନ ରୟାଲ୍ସ। ଦେଖିବାକୁ ଗଲେ ତାଙ୍କ ଦଳରେ ହାର୍ଡ ହିଟର୍ ଅଛନ୍ତି ଏବଂ ଫିନିସର ଭାବେ ରହିଛନ୍ତି। ଦେଖିବାକୁ ଗଲେ ଟାଟା ଆଇପିଏଲ୍ 2026 ଚଳିତ ବର୍ଷ ମାର୍ଚ୍ଚ 28 ତାରିଖରେ ଆରମ୍ଭ ହୋଇଥିବା ବେଳେ ରାଜସ୍ଥାନ ନାମ ଶୁଣିଲେ ଆପଣମାନେ ଡରିଯିବେ, କାହିଁକିନା ତାଙ୍କ ଦଳରେ ଅଛନ୍ତି ଧୂଆଁଧାର ବ୍ୟାଟର। ଦେଖିବାକୁ ଗଲେ ଯଶସ୍ୱୀ ଜୟସ୍ୱାଲ ସହିତ ଓପନିଂ କରିବା ନଜର ଆସିବେ ସେହି ବୈଭବ ସୂର୍ଯ୍ୟବଂଶୀ, ରିୟାନ ପରାଗ, ଧ୍ରୁବ ଜୁରେଲ, ସିମରନ ହେଟମାୟର, ସାମ୍ କୁରନ, ଜୋଫ୍ରା ଆର୍ଚର, ନାନ୍ଦ୍ରେ ବର୍ଗର, ସନ୍ଦୀପ ଶର୍ମା, ଆଡାମ ମିଲନେ। ମୋତେ ତ ଲାଗୁଛି ଘାତକ କ'ଣ ଏବଂ ଦେଖିବାକୁ ଗଲେ ଘାତ ସୃଷ୍ଟି କରି ଜିତିବ ରାଜସ୍ଥାନ ରୟାଲ୍ସ ଏଥର। ଏଥର ଆଉ କାହାକୁ ଛାଡ଼ିବ ନାହିଁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ମାର୍ଚ୍ଚ 28 ତାରିଖ ଆରମ୍ଭ ହୋଇଥିବା ବେଳେ ଦେଖିବାକୁ ଗଲେ ରାଜସ୍ଥାନ ଦଳରେ ବହୁତ ହାର୍ଡ ହିଟର୍ ରହିଛନ୍ତି, କାହିଁକିନା କମ୍ବ୍ୟାକ୍ କଲେ ନିଜ ହୋମ୍ ଗ୍ରାଉଣ୍ଡକୁ ରବୀନ୍ଦ୍ର ଜାଡେଜା। 2008 ଯେତେବେଳେ ସେ ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳିବା ଚାନ୍ସ ପାଇଥିଲେ, ସେ ରାଜସ୍ଥାନ ରୟାଲରୁ ଖେଳୁଥିଲେ ଏବଂ ଦେଖିବାକୁ ଗଲେ ଏଥର ମଧ୍ୟ ରାଜସ୍ଥାନ ରୟାଲ୍ସକୁ ଆସିଛନ୍ତି ରବୀନ୍ଦ୍ର ଜାଡେଜା। ତାଙ୍କ ସ୍ଥାନ ଦେଖିବାକୁ ଗଲେ ସ୍ପିନର ଭାବେ ସେ ମଧ୍ୟ ଖେଳିବେ ଏବଂ ରବି ବିଷ୍ଣୋଇ ମଧ୍ୟ ରହିଛନ୍ତି। ସଞ୍ଜୁ ସାମସନ୍ ଅବଶ୍ୟ ଚେନ୍ନାଇକୁ ପଳାଇ ଯାଇଥିବା ବେଳେ ତାଙ୍କ ମନୋବଳ ବେଶ ଦୃଢ଼ ରହିଛି ଏବଂ ରାଜସ୍ଥାନ ରୟାଲ୍ସ ତାଙ୍କ ସ୍ଥାନ କେହି ପୂରଣ କରିପାରିବ ନାହିଁ, ଏମିତି ରିୟାନ ପରାଗ କହିଛନ୍ତି। ତ ଦେଖିବାକୁ ଗଲେ ରିୟାନ ପରାଗଙ୍କ ଅଧିନାୟକରେ କେମିତି ପ୍ରଦର୍ଶନ କରିବେ ରାଜସ୍ଥାନ ରୟାଲ୍ସ ଏହି ଟାଟା ଆଇପିଏଲ୍ 2026ରେ ଜଣାପଡ଼ିବ। ତ କମେଣ୍ଟରେ ଲେଖନ୍ତୁ, କ'ଣ ଆସିବ ଏଥର, ସରି, ଆର୍ଆର୍ କ'ଣ ଏଥର ଚାମ୍ପିଅନ ହେବ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।